ମହଙ୍ଗା ହେବ ବ୍ୟାଙ୍କ ଋଣ। ଋଣ ଉପରେ ଲଗାତାର ତୃତୀୟ ଥର ପାଇଁ ସୁଧହାର ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। ଏଥର ରେପୋ ରେଟ୍ 0.50 ବୃଦ୍ଧି ପାଇ 5.40 ପ୍ରତିଶତରେ ପହଞ୍ଚିଛି। ନିଜ ନିଷ୍ପତ୍ତିର ଯଥାର୍ଥତା ଦର୍ଶାଇବାକୁ ଯାଇ ଆମେରିକା, ଇଂଲଣ୍ଡ ଓ ଅନ୍ୟାନ୍ୟ ଦେଶର ଉଦାହରଣ ଦେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ କରିବାକୁ ଏପରି ପଦକ୍ଷେପ ନିଆଯାଇଛି। ଏହାଫଳରେ ଦରଦାମ ନିୟନ୍ତ୍ରିତ ହୋଇଛି ବୋଲି ବାହାସ୍ଫୋଟ ମାରିବାକୁ କୁଣ୍ଠାବୋଧ କରିନାହାନ୍ତି ଶ୍ରୀ ଦାସ। ଆମେରିକା ଓ ଇଂଲଣ୍ଡ ଭଳି ଦେଶରେ ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତି ସହ ଭାରତର ସ୍ଥିତାବସ୍ଥାକୁ ଯେ ଉପର ଠାଉରିଆ ଭାବେ ଦେଖାଯାଇପାରିବ ନାହିଁ, ସେକଥା ସମ୍ଭବତଃ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଜାଣିଶୁଣି ଭୁଲି ଯାଇଛନ୍ତି। କରୋନା ଓ ଅର୍ଥନୈତିକ ମାନ୍ଦାବସ୍ଥା ପ୍ରଭାବରୁ ମୁକୁଳିବା ପାଇଁ ଋଣ ରିହାତିର ଆବଶ୍ୟକତା ଥିବାବେଳେ କ୍ରମାଗତ ଭାବେ ରେପୋ ରେଟ୍ ବଢ଼ାଇ ନିମ୍ନ ଓ ମଧ୍ୟମ ବର୍ଗ ବ୍ୟବସାୟୀଙ୍କ ପ୍ରତି ରିଜର୍ଭ ବ୍ୟାଙ୍କ ନିଷ୍ଠୁର ଉପହାସ କରୁଛି ବୋଲି କୁହାଯାଇପାରିବ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।